ଆଜି ମୁଁ ଗୋଟେ ଡାୟଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲାପ୍ରୋସ୍କୋପି କରୁଛି। ଆଉ ଏଇଠି ଇନଫର୍ଟିଲିଟି କେସ୍ରେ ବନ୍ଧ୍ୟା ଦୋଷ ଥିଲା, ତାର 3 ବର୍ଷ ହେଲାଣି ଗର୍ଭ ରହୁନଥିଲା। ଟ୍ୟୁବାଲ୍ ବ୍ଲକ୍ ଅଛି କି ଓଭରିଆନ୍ କିଛି ପ୍ୟାଥୋଲୋଜି ଅଛି କି ୟୁଟ୍ରାଇନ୍ କିଛି ପ୍ୟାଥୋଲୋଜି ଅଛି, ସେଇଟା ଜାଣିବା ପାଇଁ ଆମେ ଡାୟଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲ୍ୟାପ୍ କରୁଛୁ। ଏବେ ହିଷ୍ଟ୍ରୋସ୍କୋପିକାଲି ଆମେ ତଳପଟେ ୟୁଟ୍ରସ୍ ଭିତରେ ପଶିଲୁ ଆଉ uterine cavity, cervical canal traverse କରିକିନା ଆମେ ୟୁଟ୍ରାଇନ୍ କ୍ୟାଭିଟି ଭିତରେ ପଶୁଛୁ। ଏଇଟା ସର୍ଭାଇକାଲ ଫ୍ଲେକ୍ସ ଇଏ ଫ୍ଲେକ୍ସ କରା। ଆଉ ତା ଭିତରେ ପଶି ଆମେ ଫଣ୍ଡସ୍ ଯାକେ ଗଲୁ ଆଉ ବୋଥ୍ ଦ ଅଷ୍ଟିୟମ୍ ଦେଖାଯାଉଛି। Both the ostium is normal and visualized. ଆଉ ୟୁଟ୍ରାଇନ୍ କ୍ୟାଭିଟିରେ କିଛି ସେପ୍ଟମ୍ ନାହିଁ କି ସ୍ପେସ୍ ଅକୁପାଇଂ ଲିଜନ୍ ନାହିଁ। ଆଉ ଏବେ ଆସ୍ତେ ଆସ୍ତେ ଆମେ ୱିଡ୍ର କରୁଛୁ ସ୍କୋପ୍ଟା, ହିଷ୍ଟ୍ରୋସ୍କୋପ୍ଟା। ଆଉ ତାପରେ ଆମେ ଲାପ୍ରୋସ୍କୋପିକ୍ କରିବୁ। ଆଉ ଏବେ ଉପର ପଟେ ଭେରିସ୍ ନିଡଲ୍ ଦେଇ ନ୍ୟୁମୋପେରିଟୋନିୟମ୍ କରି ଆମେ ଟ୍ରୋକାର କ୍ୟାନୁଲା ଏଣ୍ଟ୍ରି କରି ଲାପ୍ରୋସ୍କୋପ୍ଟା ଏଣ୍ଟର କଲୁ। ଗ୍ରସଲି ୟୁଟ୍ରସ୍ଟା ନର୍ମାଲ ଦେଖାଯାଉଛି, normal in size and shape। ଆଉ ଟ୍ୟୁବ୍ଟା ବି ଠିକ୍ ଲାଗୁଛି। ସେକେଣ୍ଡାରୀ ପୋର୍ଟ ଦେଉଛୁ ତ ଯେଉଁ ବାଟେ ଆମେ ଗୋଟେ ହ୍ୟାଣ୍ଡ ଇନଷ୍ଟ୍ରୁମେଣ୍ଟ ପୁରେଇବୁ, ସୋ that ଭଲ ଭାବରେ ଭିଜୁଆଲାଇଜ୍ ହେବ। ତଳ ପଟେ ଜଣେ ମିଥିଲିନ୍ ବ୍ଲୁ ଡାଇ ଦେଇଛନ୍ତି ଆଉ ଯାହାକି ଫାଲୋପିଆନ୍ ଟ୍ୟୁବ୍ ବାଟେ ବାହାରି ପେଲଭିକ୍ କ୍ୟାଭିଟି, ପାଉଚ୍ ଅଫ୍ ଡଗଲେସ୍ରେ ମିଥିଲିନ୍ ବ୍ଲୁ ଡାଇ ଦେଖିପାରୁଛନ୍ତି। ମାନେ ତା ମାନେ ଦୁଇପଟ ଟ୍ୟୁବ୍ ପେଟେଣ୍ଟ ଅଛି ଆଉ କିଛି କେଉଁ ପଟେ ବ୍ଲକ୍ ନାହିଁ। ଏଇ ଭାବରେ ଆମେ ଡାୟଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲ୍ୟାପ୍ କରୁ ଇନଫର୍ଟିଲିଟି ପେସେଣ୍ଟରେ, ଯାହାର ବନ୍ଧ୍ୟା ଦୋଷ ଥିବ, ପିଲା ଛୁଆ ରହୁନଥିବ, ତାଙ୍କର ଏଇଟା କରୁ, ଯେମିତିକି ଟ୍ୟୁବ୍ ଠିକ୍ ଅଛି ନା ନାହିଁ, ଓଭରି ଠିକ୍ ଅଛି ନା ନାହିଁ, ୟୁଟ୍ରସ୍ ଠିକ୍ ଅଛି କି ନା ନାହିଁ, ସେଇଟା ଜାଣିବା ପାଇଁ। ଧନ୍ୟବାଦ।